ଆଇପିଏଲ୍ରେ ପାଞ୍ଚଟି ବିଦେଶୀ ଖେଳାଳିଙ୍କ ଉପରେ ଲାଗିପାରେ 10 କୋଟିରୁ ଅଧିକ ଟଙ୍କା। ପ୍ରତିଟି ଟିମ୍ କିଣିବାକୁ ଲଗେଇବେ ବାଜି। ଆଇପିଏଲ୍ 2024 ପାଇଁ ପ୍ରସ୍ତୁତି ବହୁତ ଦ୍ରୁତ ଗତିରେ ଚାଲିଛି। ସମସ୍ତ ଦଳ ଆଇପିଏଲ୍ର ପରବର୍ତ୍ତୀ ସିଜନ୍ ପାଇଁ ସେମାନଙ୍କର ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ବର୍ତ୍ତମାନ ପ୍ରତ୍ୟେକ ଫ୍ରାଞ୍ଚାଇଜ୍ 19 ଡିସେମ୍ବରରେ ହେବାକୁ ଥିବା ଆଇପିଏଲ୍ ନିଲାମ ଉପରେ ନଜର ରଖିଛନ୍ତି। ଏଥର ଦୁବାଇରେ ନିଲାମ ଅନୁଷ୍ଠିତ ହେବ ଏବଂ ଅନେକ ଖେଳାଳିଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇପାରେ। ଟ୍ରେଡ୍ ୱିଣ୍ଡୋ ବନ୍ଦ ହୋଇଯାଇଛି ଏବଂ ଆଇପିଏଲ୍ ଦଳମାନେ ନିଜ ନିଜ ପର୍ସରେ ଟଙ୍କା ଜମା କରିଛନ୍ତି। ଏହି ନିଲାମରେ କିଛି ଏପରି ଖେଳାଳି ଅଛନ୍ତି, ଯେଉଁମାନଙ୍କ ପଛରେ ସମଗ୍ର 10ଟି ଆଇପିଏଲ୍ ଦଳ ପଡ଼ିପାରନ୍ତି ଏବଂ ସେମାନଙ୍କ ଉପରେ 10 କୋଟିରୁ ଅଧିକ ଟଙ୍କାର ବିଡ୍ କରାଯାଇପାରେ। କହି ରଖିବୁ ଯେ ଏପରି ୫ ଜଣ ଖେଳାଳି ଅଛନ୍ତି। ଟ୍ରାଭିସ୍ ହେଡ୍। ଅଷ୍ଟ୍ରେଲିଆର ଆକ୍ରମକ ଓପନର ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ ସେମିଫାଇନାଲ ଏବଂ ୱାନ୍ଡେ ବିଶ୍ୱକପ୍ ଫାଇନାଲରେ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ସେଥିରୁ ଏହା ଜଣାପଡ଼ୁଛି ଯେ ସେ ଆଇପିଏଲ୍ ନିଲାମରେ ବହୁତ ଟଙ୍କା ରୋଜଗାର କରିବାକୁ ଯାଉଛନ୍ତି। ଚେନ୍ନାଇ ସୁପର କିଙ୍ଗସରୁ ପଞ୍ଜାବ କିଙ୍ଗସ ପର୍ଯ୍ୟନ୍ତ ଦଳ ଏହି ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନଙ୍କ ପଛରେ ପଡ଼ିପାରନ୍ତି। ଏହି ଖେଳାଳିଙ୍କ ପାଇଁ 10 କୋଟିରୁ ଅଧିକ ଟଙ୍କାର ବାଜି ଲଗାଯାଇପାରେ। ଗେରାଲ୍ଡ କୋଏଞ୍ଜି। ଆଇପିଏଲ୍ରେ ସମସ୍ତ ଦଳ ପ୍ରତ୍ୟେକ ସିଜନରେ ଜଣେ ଦ୍ରୁତ ବୋଲର ଆବଶ୍ୟକ କରନ୍ତି, ଯିଏକି ଦ୍ରୁତ ଗତି ସହିତ ସୁଇଙ୍ଗ ବୋଲିଂ ମଧ୍ୟ କରିପାରିବେ। ସେମିତି ଦକ୍ଷିଣ ଆଫ୍ରିକାର ଡେଲ୍ ଷ୍ଟେନ୍ କରୁଥିଲେ। ବର୍ତ୍ତମାନ ତାଙ୍କ ଦେଶରୁ ଜଣେ ନୂତନ ଏବଂ ଯୁବ ଖେଳାଳି ଆସିଛନ୍ତି, ଯାହାଙ୍କ ନାମ ଗେରାଲ୍ଡ କୋଏଞ୍ଜି। ନିକଟରେ ଶେଷ ହୋଇଥିବା ୱାନ୍ଡେ ବିଶ୍ୱକପ୍ରେ ଖେଳାଳି ନିଜ ଦଳ ଦକ୍ଷିଣ ଆଫ୍ରିକା ତରଫରୁ ଚମତ୍କାର ବୋଲିଂ କରିଛନ୍ତି। ଭାରତୀୟ ପିଚ୍ରେ ବୋଲିଂ କରି ସେ ନିଜ ଦଳରେ ସର୍ବାଧିକ ୱିକେଟ୍ ନେଇଥିଲେ। ତାଙ୍କ ବଲ୍ ଫାଷ୍ଟ ଏବଂ ସୁଇଙ୍ଗ ମଧ୍ୟ ହୋଇପାରେ। ଏହା ବ୍ୟତୀତ ତାଙ୍କ ବାଉନ୍ସର ମଧ୍ୟ ବହୁତ ତୀକ୍ଷ୍ଣ। ଏଭଳି ପରିସ୍ଥିତିରେ ପ୍ରତ୍ୟେକ ଆଇପିଏଲ୍ ଦଳ ଏହି ଯୁବ ଖେଳାଳିଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରନ୍ତି। ପ୍ୟାଟ୍ କମିନ୍ସ। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ବିଶ୍ୱକପ୍ରେ ଅଧିନାୟକ ହେବା ସହିତ ପ୍ରଭାବଶାଳୀ କ୍ରିକେଟର ଭାବରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ବିରାଟ କୋହଲିଙ୍କ ଭଳି ଜଣେ ଇନଫର୍ମ ବ୍ୟାଟ୍ସମ୍ୟାନଙ୍କୁ ଅଣ୍ଡର ପ୍ରେସର ଆଉଟ୍ କରିଥିଲେ। ଏହା ବ୍ୟତୀତ ସେ ସମଗ୍ର ବିଶ୍ୱକପ୍ରେ ଭଲ ବୋଲିଂ କରିଛନ୍ତି ଏବଂ ବ୍ୟାଟିଂରେ ସେ ଆଇପିଏଲ୍ରେ ଅନେକ ଥର ନିଜର ପ୍ରତିଭା ପ୍ରଦର୍ଶନ କରିସାରିଛନ୍ତି। ତେଣୁ ପ୍ୟାଟ୍ କମିନ୍ସ ଟି20ର ଜଣେ ଅଲରାଉଣ୍ଡର ଖେଳାଳି। ତେଣୁ ଅନେକ ଦଳ ତାଙ୍କ ପାଇଁ କୋଟି କୋଟି ଟଙ୍କାର ବିଡ୍ ଲଗାଇପାରନ୍ତି। ହ୍ୟାରି ବ୍ରୁକ୍। ଏହି ଇଂଲଣ୍ଡ ଖେଳାଳିଙ୍କୁ 13 କୋଟି 25 ଲକ୍ଷ ଟଙ୍କା ଦେଇ ଗତ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ସେମାନଙ୍କ ଦଳରେ ଅନ୍ତର୍ଭୁକ୍ତ କରିଥିଲେ। କିନ୍ତୁ ଗୋଟିଏ ଶତକ ବ୍ୟତୀତ ସେ ଗୋଟିଏ ବି ମ୍ୟାଚ୍ରେ ଏତେ ଖାସ୍ ଇନିଂସ ଖେଳିନଥିଲେ। ଏହା ବ୍ୟତୀତ ବ୍ରୁକ୍ ନିକଟରେ ଶେଷ ହୋଇଥିବା ବିଶ୍ୱକପ୍ରେ ଅଧିକ ଭଲ ପ୍ରଦର୍ଶନ କରିନାହାନ୍ତି। କିନ୍ତୁ ଗତକାଲି ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ବ୍ରୁକ୍ 71 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଏପରି ପରିସ୍ଥିତିରେ ଯଦି ହ୍ୟାରି ବ୍ରୁକ୍ ଆଗାମୀ ମ୍ୟାଚ୍ଗୁଡ଼ିକରେ ଭଲ ଇନିଂସ ଖେଳନ୍ତି, ତେବେ ପୁଣି ଥରେ ତାଙ୍କ ନାମରେ ଏକ ବଡ଼ ବିଡ୍ ଲାଗିପାରେ। ମିଚେଲ ଷ୍ଟାର୍କ। ଏ ସମସ୍ତ ଖେଳାଳିଙ୍କ ବ୍ୟତୀତ ଆଉ ଜଣେ ମହାନ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ପୁଣି ଥରେ ଆଇପିଏଲ୍କୁ ଫେରିଛନ୍ତି। ସେ ଗତ କିଛି ବର୍ଷ ହେବ ଆଇପିଏଲ୍ ଖେଳିନାହାନ୍ତି, କିନ୍ତୁ ସେ ଆଇପିଏଲ୍ 2024ରେ ଖେଳିବାକୁ ଚାହୁଁଛନ୍ତି। ପ୍ରତ୍ୟେକ କ୍ରିକେଟ ପ୍ରଶଂସକ ମିଚେଲ ଷ୍ଟାର୍କଙ୍କ ସ୍ପିଡ୍, ସୁଇଙ୍ଗ ଏବଂ ୟର୍କର ବିଷୟରେ ଅବଗତ ଅଛନ୍ତି। ୱାନ୍ଡେ ବିଶ୍ୱକପ୍ ସମୟରେ ତାଙ୍କ ବୋଲିଂର ଯାଦୁ ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ ପ୍ରତ୍ୟେକ ଦଳ ଏପରି ଅଭିଜ୍ଞ ଦ୍ରୁତ ଏବଂ ବାମହାତୀ ସୁଇଙ୍ଗ ବୋଲରକୁ ନିଜ ଦଳରେ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରିବେ। ଏଭଳି ପରିସ୍ଥିତିରେ ତାଙ୍କ ନାମରେ 10 କୋଟିରୁ ଅଧିକ ଟଙ୍କାର ବିଡ୍ ଲାଗିବା ପ୍ରାୟ ନିଶ୍ଚିତ ଅଟେ।